କୋବି କିଲୋ କେତେ?
ଲକଡାଉନ୍ ପାଇଁ ତ ହଇରାଣ ବହୁତ ହେଉଛନ୍ତି ଲୋକ। ମୋଟରସାଇକେଲ ଯିବା ଆସିବା କରିପାରୁନାହାନ୍ତି। ଯେକୌଣସି କାମରେ ଯିଏ ଯାଉଛି ହଇରାଣ ହେଇକି ଭିସିଆର କରୁଛନ୍ତି 500 ଟଙ୍କା। ଲୋକଙ୍କର ପଇସା ପତ୍ର ବି ନାହିଁ। ଏ ଟିକେ କମ୍ କୋହଳ କଲେ ଲୋକମାନେ 200 ଟଙ୍କା, ଧର ଜଣେ ପରିବା ବେପାରୀ ଆସୁଛି, ସିଏ ବି ଠିକ୍ ସେ ପରିବା ଆଣି ନାହିଁ, ଆଣିକି ପହଞ୍ଚି ପାରୁନି ମାର୍କେଟରେ। ଲୋକମାନେ ଖାଇବା ପାଇଁ ଆଜି ଦେଖନ୍ତୁ ମାର୍କେଟରେ କେହି ନାହାନ୍ତି ପରିବା ବାଲା। ଲୋକମାନେ ଖାଇବେ କ'ଣ ଏଥିରେ? ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚଉ, ପନିପରିବା ଏସବୁ ପହଞ୍ଚିବା ଦରକାର। ଶାଗ ସବଜି ଏସବୁ ଜିନିଷ ମାର୍କେଟରେ ବିଲକୁଲ ଗୋଟିଏ ଦୋକାନ ବି ନାହିଁ ଦେଖନ୍ତୁ। ଆଉ ଯିଏ ବି ଆସୁଛି ମୋଟରସାଇକେଲ ପରିବା ଆଣି ତାକୁ ଫାଇନ୍ କରୁଛନ୍ତି 500 ଟଙ୍କା ଲେଖା। ସେଇଟା ଟିକେ କୋହଳ କଲେ ଲୋକ ବି ଟିକେ ଉପକୃତ ହୁଅନ୍ତେ ଆଉ ଲୋକମାନେ ବି ଟିକେ ଖାଇବା ପିଇବା ପାଇଁ ସୁବିଧା ପାଆନ୍ତେ। ଟିକେ ଲୋକ ମୋଟରସାଇକେଲ ଟିକେ ଏଠି ଆମର ଯେହେତୁ କମ୍ ବାହାରିଛି, ଟିକେ ମୋଟରସାଇକେଲ ଯିବା ଆସିବା ସୁବିଧା କଲେ ଭଲ ହୁଅନ୍ତା। ଲୋକମାନେ ଯାଆସ କରିପାରନ୍ତେ, ନିଜ କାମ କରିପାରନ୍ତେ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରନ୍ତେ। କିଏ ବି ପ୍ଲାଣ୍ଟ ଯାଉଛି, ସବୁ କାମ ପାଇଁ ଯାଉଛନ୍ତି, କିଏ ସେଠି କାମ କରିପାରନ୍ତେ।
ସରକାର ଯେତେବେଳେ ଲକଡାଉନ୍ ଘୋଷଣା କଲେ, ଯେପରି ଭାବରେ କୋଭିଡ଼-19ର ପେସେଣ୍ଟ ବା ଭୂତାଣୁ ସଂକ୍ରମଣରେ ଲୋକ ଆକ୍ରମଣର ଶିକାର ହେଲେ ବା ରୋଗୀଙ୍କ ସଂଖ୍ୟା ବଢ଼ିଲା, ସେଥିପାଇଁ ଚାରୋଟି ଜିଲ୍ଲା ମୁଖ୍ୟତଃ କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଯାଜପୁର, ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳ, ଏଇ ଚାରୋଟି ଜିଲ୍ଲା ସହିତ ମ୍ୟୁନିସିପାଲିଟି ଅଞ୍ଚଳକୁ ଲକଡାଉନ୍ ଘୋଷଣା କଲେ। ଆଉ କରିବା ଦ୍ୱାରା କେବଳ ଗ୍ରସରୀ ଦୋକାନ, ପରିବା, କ୍ଷୀର, ପରବର୍ତ୍ତୀ ଅବସ୍ଥାରେ ଗତକାଲି ପୁଣି ଘୋଷଣା କଲେ ଫଳ, ମାଛ, ମାଂସ, ଚିକେନ, ଅଣ୍ଡା, ଏ ଦୋକାନ ଖୋଲା ରହିବ ସକାଳ 6ଟାରୁ ଦିନ 1। ଆ ଦ୍ୱାରା ଯେଉଁ ଜୀବନଧାରାଟା ଗଢ଼ି ଆସୁଥିଲା, ବ୍ୟବସାୟକୁ ସଜାଡ଼ିବାକୁ ଚେଷ୍ଟା କରୁଥିଲେ ବ୍ୟବସାୟୀମାନେ, ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଯେଉଁମାନେ ବ୍ୟବସାୟ କରିଥିଲେ ସେମାନଙ୍କର ଅସୁବିଧା ମୁଖ୍ୟତଃ ହେଲା ସେମାନେ ହାଉସ୍ ରେଣ୍ଟ ଦେଉଛନ୍ତି, ଇଲେକ୍ଟ୍ରିକ୍ ଦେଉଛନ୍ତି, ପାଣି ପାଇଁ ଦେଉଛନ୍ତି, ମ୍ୟୁନିସିପାଲିଟି ଟ୍ୟାକ୍ସ, GST ଏ ସମସ୍ତ ଦେବା ପାଇଁ ଏବଂ କର୍ମଚାରୀଙ୍କ ଦରମା ଏସବୁ ଭରଣା କରିବେ କେଉଁଠୁ? ଏବଂ ଗତକାଲି ରାତିରେ କଲେକ୍ଟର ଏବଂ SP ସେ ଘୋଷଣା କଲେ ଯେ ଏଠି ବାଇକ୍ ଚାଲିବ ନାହିଁ, ଚାରିଚକିଆ ଗାଡ଼ି ଚାଲିବ ନାହିଁ। ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ମାର୍କେଟିଂ କରିବା ପାଇଁ ସେମାନେ ମୋଟରସାଇକେଲ ଧରି ପଳେଇଛନ୍ତି। ମୋଟରସାଇକେଲ ଗୁଡ଼ିକ ସିଜ୍ ହେଇଛି। ସେଥିପାଇଁ ସରକାରଙ୍କ ତରଫରୁ ଠିକ୍ ଭାବରେ ପ୍ରଚାର ମଧ୍ୟ ହେଇନି। ଯେତେବେଳେ କମ୍ ପିରିୟଡ଼ ରହୁଛି, କମ୍ ସମୟ ରହୁଛି, ସେ ସମୟରେ ଅଧିକା ଲୋକ ଆସିବାଟା, ତାକୁ ମାନେ ସେଇ ସମୟରେ ଯୋଗାଇ ଦେବାଟା ସମ୍ଭବପର ହେଉନି। ଏ ଭିଡ଼ରୁ ରଖିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଦୋକାନୀମାନେ ବାଧ୍ୟ ହେଇକି ପେନାଲାଇଜ୍ ହେଉଛନ୍ତି। ଦୋକାନ ଅବସ୍ଥା ନଥିଲେ ବି ସେମାନେ ବାଧ୍ୟ ହେଇକି ଜୋରିମାନା ଦେଉଛନ୍ତି। ତେଣୁ ଆଶା ସରକାର ସେଥିପାଇଁ ସୁଚିନ୍ତିତ ଚିନ୍ତା କରି ବ୍ୟବସାୟ କେମିତି ଚଳିବ, ଜୀବନ ପ୍ରଥମେ ବଞ୍ଚିବା ଦରକାର ଏବଂ ଜୀବିକା ନ ବଞ୍ଚିଲେ ଭବିଷ୍ୟତରେ ଏମିତି ଅସୁବିଧା ହେବ, ଲୋକ ଜୀବିକା ହରାଇ ଦେଲା ପରେ ଜୀବନ ହାରିବା ପାଇଁ ବାଧ୍ୟ ହେବେ। ତେଣୁ ସେ ଅବସ୍ଥାକୁ ନଯାଉ ଆମେ ଆଶା କରୁ। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଆମେ ନିଜେ ସଚେତନ ହେଉଛୁ, ସତର୍କ ହେଉଛୁ। ଆଶା କରୁଛୁ ସରକାର ଏଇ 14 ଦିନ ଲକଡାଉନ୍ କରିବା ଭିତରେ କେମିତି ସାଧାରଣ ଲୋକ ଉପକୃତ ହେବେ ଏବଂ ରୋଗ ସଂକ୍ରମଣରୁ ବଞ୍ଚିବେ, ସେଥିପାଇଁ ଚେଷ୍ଟା କଲା ପରେ ଆଉ ଏଥିରେ ଲୋକଙ୍କୁ କେମିତି ସୁବିଧା ଯୋଗାଇ ହେବ ସେଟା ବ୍ୟବସ୍ଥା କରନ୍ତୁ, ନହେଲେ ଲୋକଙ୍କ ଭିତରେ ଆତ୍ମାହୁତି ଦେବାର ସମୟ ପରବର୍ତ୍ତୀ ଅବସ୍ଥାରେ ଆସିଯିବ।
राज्य सरकारଙ୍କ ନିର୍ଦ୍ଦେଶ क्रम में ଆସନ୍ତା 31 ଜୁଲାଇ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରାଯାଇଛି। ଏ ଲକଡାଉନ ବେଳେ ସରକାର ତରଫରୁ ଯେଉଁ ଏକ୍ଜେମ୍ପଟେଡ୍ ଆକ୍ଟିଭିଟିଜ୍ ଗୁଡ଼ିକ ଅଛନ୍ତି ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କେଉଁ କେଉଁ ଆକ୍ଟିଭିଟିଜ୍ ଏକ୍ଜେମ୍ପଟେଡ୍ ରହିବେ, ତା ଛଡ଼ା ସମସ୍ତ ଆକ୍ଟିଭିଟିଜ୍ ଉପରେ କଟକଣା ଲଗାଯାଇଛି। ଆମେ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଯାଜପୁର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ମୋର ଅପିଲ ରହିଛି କି ଏ ଲକଡାଉନ ଆମମାନଙ୍କର ପାଇଁ ଗୋଟେ ଅବସର ଅଛନ୍ତି ସେ କରୋନା ଭାଇରସର ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ। ସେଥିପାଇଁ ନିଶ୍ଚିତ ରୂପରୁ ଆମେ ଏ ଲକଡାଉନ ପ୍ରୋଭିଜନ ଯେଉଁ ରହିଛି ସରକାରର ତାକୁ ଆମେ ପାଳନ କରିବା, ଘରେ ରହିବା और ଘରେ ରହିବା और ତା ସାଙ୍ଗେ ସାଙ୍ଗେ ଆମେ ସୁରକ୍ଷିତ ରହିବା। ମୁଁ ଜନସାଧାରଣମାନଙ୍କୁ ପୋଲିସ, ଜିଲ୍ଲା ପ୍ରଶାସନର ସହଯୋଗର ପାଇଁ ମୁଁ ଅପିଲ କରୁଛି और ଅନୁରୋଧ କରୁଛି କି ଆପଣ ସମସ୍ତ ମାନେ ଲକଡାଉନ ପ୍ରୋଭିଜନର ପାଳନ କରନ୍ତୁ।
ଆଜିଠାରୁ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ, ମଧ୍ୟରାତ୍ର ପର୍ଯ୍ୟନ୍ତ ଏ ଲକଡାଉନ୍ ପାଳନ କରାଯାଉଛି। ଏଥିରେ ପୁରା ବିଲକୁଲ ଲୋକମାନଙ୍କର ଯେଉଁ ମାନସିକତା ତାର ଗୋଟେ ପରିବର୍ତ୍ତନ ଆସିବ କଡ଼ାକଡ଼ି ଭାବରେ ଏଇ ଲକଡାଉନ୍ ପାଳନ କରାଯିବ। କେହି ୱିଦାଉଟ୍ ଏନି ୱାର୍କ ବାହାରକୁ ବାହାରିବେ ନାହିଁ। ଆପଣମାନେ ଦେଖୁଥିବେ, ଲୋକମାନଙ୍କ ସୁବିଧା ପାଇଁ ଦୈନିକ 6ଟା ବେଳୁ 6ଟାରୁ 1 ଯାଏଁ ଆମର ପରିବା ମାର୍କେଟ ଖୋଲା ରହୁଛି। ମାଛ, ମାଂସ, ଅଣ୍ଡା ଖୋଲା ରହିବ। କ୍ଷୀର ସେଇଟା ବି ଲୋକଙ୍କୁ ସୁବିଧାରେ ମିଳିବ। ତା ଛଡ଼ା ମାଛ ମାଂସ ଯେଉଁ ଅଣ୍ଡା ଦିଆଯାଉଛି, ସେଠି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ରହିବ, ଲୋକମାନେ ଚାଲି ଚାଲି ଆସିବେ, ମୋଟର ସାଇକେଲ ନ ନେଇ ଆସିବେ, ଗାଡ଼ି ମଟର କାର୍ ୟୁଜ୍ କରିବେନି, ସେଥିପାଇଁ ଆମେ ସମସ୍ତେ କଡ଼ାକଡ଼ି ଭାବରେ ଦେଖୁ।